10 ମାସ 10 ଦିନ ଗର୍ଭେ ଧରି ମା କେତେ କଷ୍ଟେ ଜାତ କରେ, କେ କହିବ ତା। ଏ ଆ ଆ, ମନ ଦେଇ ଶୁଣ ହେ ଗାୟକ ମୁଣ୍ଡନ, ମନ ଦେଇ ଶୁଣ ହେ ଗାୟକ ମୁଣ୍ଡନ, ସୁନ୍ଦର ସଭାରେ ମତେ ଦେବ କହିଣ। ଇଏ ତ ଯୋଦିନ ସଂସାରକୁ ଗଢ଼ି ଦେଲେ ବିଧାତା, ସାର ସାର ପ୍ରସାର କଲେ ବେନି କଥା।
ଏ ତ ପିଣ୍ଡ ବ୍ରହ୍ମାଣ୍ଡ ସର୍ଜନା କଲା ବେଳେ ଧାତା ସାର ସାର ପ୍ରସାର କଲେ ଦୁଇ କଥା, ହିତ ହିତ, ସତ ମିଛ, ଦିବସ ରଜନୀ, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ସର୍ବବେଲେ ସର୍ବକର୍ମ ବେନି।
କଲା କର୍ମ ମାନ ଏ ପୁରୁଷର ପୁରୁଷାର୍ଥ, ସୁକର୍ମେ ସୁଫଳ ପ୍ରାପ୍ତି, କୁକର୍ମେ ଅନର୍ଥ।
ଏ ଯୋଉ ନାଟ ପାଟଣରେ ଧର୍ମ ଧର୍ମ ଦୁଇ ହାଟ।
ବିନା କିଡ଼ା ଜାଗା ଝିନି।
ଜ୍ଞାନ ଜ୍ଞାନ ତହିଁରେ ଦୁଇ ଗୋଟି ବାଟ, ପାପ ପୁଣ୍ୟ ଆୟ ବ୍ୟୟ ହୁଅଇ ହାଟରେ, ହାଟୁଆ ବିକା ହାଟୁଆ ବିକା କଣା ଦିଏ ଯାର ମନରେ।
ଏଣୁ ଜ୍ଞାନ ବାଟ ଅଟଇ ବଡ଼ ଦୁର୍ଗମ ପଥ, ଜାଣିବାର ଲୋକ ଯାଆନ୍ତି ସେହି ବାଟ।
ଠିକି।
ପଚାରିବା କଥା ଗୋଟି ଦେର ଶ୍ରବଣ। ଇଏ ପୁଣି ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଫଳ ହେ ପୂର୍ଣ୍ଣ, ସକଳ ଫଳ ଯାକ ପାଚି ଗଲେ ମିଠା, କୋ ଫଳଟା ପାଚିଲେ ପିତା ହେଉଛି ଏକା, ତାର ନାମକୁ କହିବ ଏକା ହେ ଗାୟକ, ତାର ନାମକୁ କହିବ ଏକା।
ଆହୁରି ଯେତେ ଫଳ ରହିଅଛି ସଂସାର ମଧ୍ୟରେ, ସବୁ ଫଳ ପାଚିଲେ ମିଠା ଲାଗୁଅଛି ବାରେ। ଆହୁରି ଏମିତିକାର ଗୋଟିଏ ରହିଅଛି ଫଳ, ପାଚିଲେ ଖଟା ପୁଣି ଲାଗୁଛି କେବଳ, ଖଟା ଲାଗୁଅଛି ଯେ ଲାଗୁଅଛି ପିତା, ଏମିତି ଫଳ ଗୋଟିକୁ ଖାଇଦେବା ଏକା। ଗର୍ଭରୁ ଜନ୍ମିଲେ, ଗର୍ଭରୁ ଜନ୍ମିଲେ ପୁଣି ପଡ଼େ ମାୟା ବନ୍ଧେ, ବାଳକ ହୋଇନ ଦେଖେ 12 ବର୍ଷ ଆଦେ, 15 ବରଷ ହୋଇଲେ ଛଇ ରମଣୀ, 20 ବରଷ ହୋଇଲେ ରଞ୍ଜନୀ ସପୁଣି, 25 ବରଷ ହୋଇଲେ ଦିବ୍ୟ ରୂପ ଧରେ, 30 ବରଷ ଯୁବା ସ୍ତ୍ରୀ ମନହରେ, 35 ହୋଇଲେ ନ ମାନଇ କାହିଁ, ମାନ୍ୟ ସ୍ତ୍ରୀ ହେଲେ ମନ ବଳାଉ ଯେଥାଇ, 40 ହେଲେ ତନୟ ଲୋଢ଼େ ଅନୁବ୍ରତେ, 45 ହୋଇଲେ ପାଞ୍ଚ ବୁଦ୍ଧି କେତେ।
50 ହେଲେ ଅର୍ଧେକ ଆୟୁଷ ସରଇ, ସୁରତି ରସକୁ ତେତେ ଶ୍ରଦ୍ଧା ନ କରଇ, ଇଚ୍ଛା ହୋଇଲେ କରଇ ନହିଲେ ଇଚ୍ଛା ତେତେ, 55 ବରଷରେ ଗୀତେ ମନ ବାଞ୍ଛେ।
60 ହୋଇଲେ କର୍ମ ହରାଏ ଦେ, 65ରେ ବାତୁଳ ପ୍ରାୟ କଥା କହେ, 70 ବରଷ ହୋଇଲେ ନ ଚିହ୍ନଇ ଲୋକ, 75 ହେଲେ ବୁଦ୍ଧି ପାଳେକ ପ୍ରାୟକ, 80 ବରଷ ହୋଇଲେ କାନ୍ଦେ ଅଳପକେ, 85ରେ ଲୋକକୁ ନ ଚିହ୍ନଇ ଠିକେ। ଏଣୁ ତନୟ ପତ୍ନୀ କୁଟୁମ୍ବ ସବୁ ନ ଚିହ୍ନଇ, କିଏରେ ତୁ ବୋଲି ନ ଦେଖି ପଚାରଇ। ଯେତେ ଫଳ ଅଛି ଏ ଜଗତ ମଧ୍ୟର, ମନୁଷ୍ୟ ଫଳ ବୋଲି ଲେଖିଲା ଶାସ୍ତ୍ରର। 80 ବରଷ କି 60 ବୟସ ହେଲେ ବିପରୀତ କଥା ପରିବାର କରନ୍ତି ବାରେ। କାହିଁକି ନା ବୃଦ୍ଧ ହୋଇଗଲେ ଏ ମନୁଷ୍ୟ ଜନ ଜାଗ୍ରତ ନ କରନ୍ତି ପୁଅ ବୋହୂ ସେ ସ୍ଥାନ। କାହିଁକି ନା ବାପା ମାର ଜାଗ୍ରତ ନିହନ୍ତି ନାହିଁ। ପିଲାଙ୍କର ଦେବତା ହେଲା ବାପା ମା, ନାରୀର ଦେବତା ହେଲା ସ୍ୱାମୀ।
ସ୍ୱାମୀ।
ତେଣୁ ଏଣୁ ବାପା ମାକୁ ସେବା ନ କରନ୍ତି ପୁଅ ବୋହୂ, ଦୁଃଖରେ କାନ୍ଦୁଛନ୍ତି ବାପା ମା ଯେ ତହୁଁ।
ଘରେ ଥିବ ପୁଣି ହେ ବହୁତ ସମ୍ପତ୍ତି, ବାପା ମାଙ୍କୁ ଭଲ ଭାବେ ଖାଇବାକୁ ନ ଦିଅନ୍ତି। ଦୁଃଖ ମନରେ ବାପା ମା କାନ୍ଦୁଛନ୍ତି, ପ୍ରକୃତ ଦେବତାକୁ ହେ ଛାଡ଼ି ଦିଅନ୍ତି। ମନ୍ଦିରକୁ ଯାଆନ୍ତି ପୁଣି ସକଳ ଜନ, କାଠ ପାଷାଣକୁ ମୁଣ୍ଡିଆ ମାରନ୍ତି ଯାଇଣ। ତେଣୁକରି ପ୍ରକୃତ ଦେବତା ପୁଅ ଝିଅର ବାପା ଦେବତା ହେଲା ବାପା ମା, ନାରୀର ଦେବତା ହେଲା ସ୍ୱାମୀ।
ଆଜ୍ଞା।
ହଁ।
ଏ ମାଟା କଣ ଚିନ୍ତା କରେ ଯେତେବେଳେ ଛୁଆଟାକୁ ଜନ୍ମ କରେ?
ଠିକ।
ମାର ମନୋଭାବଟା କଣ ଥାଏ ନା, ମୋ ପିଲା ସକାଳୁ ଯଦି ମୁଠାଟି ଖାଇଲା, ବେଳଠୁ କଣ ଖାଇବ ବୋଲି ଚିନ୍ତା କରିଥାଏ।
କରିଥାଏ।
ମାର ମନୋଭାବଟା।
ମନୋଭାବ।
ବାପାର ମନୋଭାବଟା କଣ? ବାପା ସବୁବେଳେ ପିଲାଟାକୁ ଖାନ୍ଦରେ ବସେଇଥାଏ।
ହଁ ହଁ
ସେ ଚିନ୍ତା କରୁଥାଏ, ମୋ ପିଲାଟା ମୋଠୁ ଆହୁରି ଆଗରେ ଟିକେ ଆଉ ଉପରକୁ ଦେଖୁ।
ଦେଖୁ।
ଆଁ ତେଣୁକରି ବାପା ଏମିତି ଚିନ୍ତା କରିଥାଏ ନା, ବାଇଆ is equal to ବାଇଆ ପ୍ଲସ ପାଗଳା ହେଲେ ବାପା ହଉଛି।
ହଁ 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 ବାପା ଇଜି ମିଶୁଛି। ହଁ ହଁ ହଉ।
ଦିଟା ଯାକ ମିଶିଲେ ବାପା ହେଲେ।
ହଁ ହଁ
ବାପା କଣ କରିବେ ନା, ମୋ ପିଲା କେମିତି ଯେମିତି ଗୋଟେ ଯାହା ବଗିରି ଖାଉଥାଉ।
ହଁ ହଁ
କିନ୍ତୁ ଆମର ପରଶୁରାମ ପୁରାଣରେ ଲେଖିଲେ ଆମର ଗଞ୍ଜାମ ଜିଲ୍ଲା କବି ଅର୍ଜୁନ ବାରିକ ସାର୍।
କଣ ବୋଲି?
10 ମାସ 10 ଦିନ ଗର୍ଭେ ଧରି ମା କେତେ କଷ୍ଟେ ଜାତ କରେ, କେ କହିବ ତା।
ଦୈବ ଲେଖନ ବାବୁ କେ କରିବ ଆନ, ବାପା ମା ଦୁଃଖ କିଏ ନ ବୁଝଇ ଜାଣ।
ନାଇଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣା ହେଉ କୁଜା ହେଉ, ଛୋଟା ହେଉ ପୁଅ, ମା ବୋଲେ ମୋର ଘରେ ଚନ୍ଦ୍ରମା ଉଦୟ।
ଗୀତା କେତେ, ଗୀତା କେତେ? ହେଇ। ମୋ ଖୋଜା ଲୋଡ଼ାଏ ପୁଣି ଖୁଦ ଗଗଣି, ସର୍ବେ ସୁଖେ ରଖ ଦୁର୍ଗେ ଦୁର୍ଗତି ତାରିଣୀ।
ଆଉ କିଏ ସୁଝି ପାରିବ ପୁଣି ବାପା ମା ଗୁଣକୁ? କଣ ତୋର ମଧ୍ୟ କିଏ ସୁଝନ୍ତି ନାଇଁ ହେ ବାବୁ। କିଏ କରିପାରିବ ପୁଣି ସ୍ୱାମୀଙ୍କର ସେବା? ସ୍ୱାମୀ ସେବା ଠାରୁ ବଡ଼ ନାହିଁ ସଂସାରେ ଅବା।
ଦିନକର କ୍ଷୀର ଧାରକୁ ଲକ୍ଷେ ବରଷ ସେବା କଲେ ସୁଝି ନ ପାରେ ତା ଅବଶ୍ୟ। ବାପା ମା ଥିବା ପୁଅ ଝିଅ ଜଗତରେ ଜିତା, ଶାଶୁ ଥିବା ବୋହୁ ସିନା ବୋଲାଏ ସେ ରେନ୍ଦା।
ମାର କୋଳ ପୁଣିଏ ସରଗଠୁ ବଳି, ଚନ୍ଦନଠୁ ଅଧିକ ମାତା ପାଦ ଧୂଳି। ବେଦ ଠାରୁ ଶ୍ରେଷ୍ଠ ଇଏ ମାର ବାକ୍ୟ, ମାର ସ୍ନେହ ଐଶ୍ୱର୍ଯ୍ୟଠୁ ଅଧିକ। ଆହା, ମା ଡାକ ନାହିଁ ଏଣେ ଦେବଣ ମୁଖେ, ତା ଦିନ ସର ହୁଏ ନରକ ଦୁଃଖେ। ହେ ଜ୍ଞାନୀ ଜନ, ହେନ ମୋ ନିବେଦନ, ଦେବତା ପରି ବାପା ମା ଥିବ ସେ ବୀଣ।
ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଅର୍ଜିକିରି ଟଙ୍କା ଆଣିକି ଦଉଥିବ, ସେତେ ପର୍ଯ୍ୟନ୍ତ କଣ କରିଥିବ? ପୁଅ ବୋଲଥିବ ମୋର ବାବା ମା ସ୍ୱାମୀ, ସ୍ତ୍ରୀ ବୋଲଥିବ ମୋର ସ୍ୱାମୀ, ଝିଅ ବୋଲଥିବ ମୋର ବାପା, ନାତୁଣୀ ବୋଲଥିବ ମୋର ଅଜା।
ସ୍ୱାମୀ, ହଁ। ଅଜା।
ଯୋଉଦିନ ଟଙ୍କା ଦବାର ସରିଯିବ, ଆଜ୍ଞା ହେ, ପ୍ରତ୍ୟେକ ମନୁଷ୍ୟର କଣ ହଉଛି, ଗୋଟିଏ ଯୁବା ଅବସ୍ଥା, ଗୋଟିଏ ବୃଦ୍ଧାବସ୍ଥା, ଗୋଟିଏ କିଶୋର।
ଠିକ।
ଯୋଉଦିନ ଏ ଯୁବା କାଳ ଗତ ହେଲେ ଜରା ହୁଏ ପ୍ରାପ୍ତ, ଜୀର୍ଣ୍ଣ ହୋଇଯିବ ତନୁ, କ୍ଷୀଣ ହୁଏ ରକ୍ତ, ଶୁଖିଯିବ ମାଂସ, ବଙ୍କା ହେବ ମେରୁଦଣ୍ଡା, ଝୁଲିଯିବ।
ହଁ ହଁ
ଶିର ଟେକି ନୁହେଁ ବେକ ଷଣ୍ଢା।
ଥରିଯାଏ ଅଙ୍ଗ କରେ ଧରେ ଚାଲେ ବାଡ଼ି, ଝୁରି ବୋଲେ କେଣେ ଗଲା ଯୁବା କାଳ ଛାଡ଼ି। ହରିଯାଏ ସୁଖ ଭୋଗ, ଦେହ ପଶେ ରୋଗ, ହଜିଯାଏ ଅଙ୍ଗୁ ଶାନ୍ତି, ହରି ହୁଏ ରାଗ।
କିଞ୍ଚିତ କଥାରେ ମନେ ଧରେ ମହାରୋଷ, ଭୟେ ପୁତ୍ର ଦ୍ୱାରା କେହି ନ ଯାଆନ୍ତି ପାଶ।
ବୋଲନ୍ତି ବୁଢା ମରିଗଲେ ହନ୍ତା ଭଲ, ବୃଥାରେ ଆମକୁ କରୁଅଛି କଲବଲ।
ହଁ, ହଁ।
କେଉଁ ଉପକାର ହେବ ଏହା ଯୋଗୁ ଆଉ, କାହିଁକି ସହିବୁ ଏତେ ତା ବିଷମ ଦାଉ।
ଯେତେବେଳେ ଆଣିକିରି ଦଉଛି ସେତେବେଳେ ପର୍ଯ୍ୟନ୍ତ ମୋର ମୋର କହୁଛି। ଯେତେବେଳେ ଘରେ ପଡିକିରି ଆଜ୍ଞା ଯଦି ଝାଡା ପାଣି କରିଦେଲା ବୋଉ ଥିବ ବୋଲେ ବୁଢା ବଡରେ ଗିଆ ବୁଢା ମନି କାଳେ ଘାଣ୍ଟି ସନ୍ତୁଳିକିରି ଖାଉଛି ଆମତିକି।
ଶୀତ ଦିନେ ପିଲାବେଳେ ଯଦି ପୁଅ ତିନି ଥର ଝାଡା ହବ, ମା ବିରକ୍ତ ନେଇକିରି ନ ହେଇକି ଧୋଉଥିବ, ପୋଛୁଥିବ, କିନ୍ତୁ ଛୋଟବେଳେ।
ହଁ ହଁ
ବଡ ହେଇଗଲା ପୁଣି ବାପା ମାକୁ ଛି ଛା କରନ୍ତି ପୁଅ ଝିଅ ଦେଖୁ ଦେଖୁ। ମନ କନ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ନାରୀର ଦେବତା ସ୍ୱାମୀ ଲେଖିଲା ପୁରାଣ କାହାଣୀ।
ହଁ ହଁ
ଆଉ ସ୍ୱାମୀ ଦିନ ସେଠି ଯେଉଁ ଦେବ ସେବା କରେ, ସ୍ୱାମୀ ଦିନ ସେଠି ଯେଉଁ ଦେବ ସେବା କରେ, ସେହି ନାରୀ କି ଯୋଚାରି ବୋଲନ୍ତି ସଂସାରେ।
ହଁ ହଁ ଠିକ।
ଯାବତୀ ଯୁବତୀଙ୍କର ଦେବତା ଯେ ପତି, ପତି ସେବା କରୁଥିଲେ ଦେବ ବର ଜ୍ୟୋତି। ଭରତାକୁ ଯେଉଁ ଶ୍ରୀ ଭର୍ତ୍ସନା କରଇ, ସମାଉନି ଉପକାର ଦିନେ କେହୁନି। କାହିଁକି ନା ସ୍ୱାମୀକି ରକତ ଘିଆ ବଡ଼ରେ ଘିଆ ବୋଲୁଥିବ, ଶିବ ମନ୍ଦିରକୁ, ବିଷ୍ଣୁ ମନ୍ଦିରକୁ, ରଘୁନାଥ ମନ୍ଦିରକୁ ଦି ଓଳିଆ ଯାଇ ୱାରଲ ଭେଣ୍ଡି ଜଳ ଖାଉଥିବ।
ହଁ ହଁ
ଏମତ ରମଣୀ ଗୀତା ବୋଲି ପିଚା ଶୁଣି ମଲେ ନରକ ଗାମିନୀ ହୁଏ ସେ ତରୁଣୀ।
ଠିକ।
କେଉଁ ନାରୀ ପୁଣି ଏ ସଂସାରେ ତରଇ, ସେ ନାରୀ କଥା ପୁଣି ପୁରାଣରେ କହି। ସ୍ୱାମୀ ବ୍ରହ୍ମା, ସ୍ୱାମୀ ବିଷ୍ଣୁ, ସ୍ୱାମୀ ମହେଶ୍ୱର, ସ୍ୱାମୀ ମହେଶ୍ୱର, ସ୍ୱାମୀ କି ସେବିବା ନାରୀ ସଂସାରରେ ସାର। ସ୍ୱାମୀ ଧର୍ମ, ସ୍ୱାମୀ କର୍ମ, ସ୍ୱାମୀ ତୀର୍ଥ ଯାତ୍ରା, ସ୍ୱାମୀ କି ସେବିବା ନାରୀ ପବିତ୍ରତା କଥା।
ଏଣୁ କେହୁ ନାରୀ ହସ୍ତ ଧରି ରାଜେ ଅଧିକାରୀ, କୋ ନାରୀ ହସ୍ତ ଧରିଲେ ଦାଣ୍ଡର ଭିକାରୀ, କୋ ନାରୀ ହସ୍ତ ଧରିଲେ ପୁରୁଷ ହୁଅଇ ପଣ୍ଡିତ, କୋ ନାରୀ ହସ୍ତ ଧରିଲେ ନ ମିଳଇ ଭାତ, କୋ ନାରୀ ହସ୍ତ ଧରିଲେ ସ୍ୱାମୀର କଟଇ ମସ୍ତକ, କୋ ନାରୀ ହସ୍ତ ଧରି ମସ୍ତକ ରହୁଚିତ।
ଯେବେ ନାରୀ ପର ପୁରୁଷରେ ଯେ ରଖିବ ମନ, 10,000 ବର୍ଷ, 10 ବର୍ଷ ଆୟୁଷ ତାର ଜୀବ କଠିନ। ଏଣୁ ସୁଧର୍ମ ବ୍ରତରେ ଯେବେ ପାଳିବ ନାରୀ ସ୍ୱାମୀ ସେବା ତାରି, 3 ବର୍ଷ ଆୟୁଷ ସ୍ୱାମୀର ବଢିବ ତାରି। କାହିଁକି ନା କୁକର୍ମରେ ଦେବେ ନାରୀ ରଖିବ ତା ମନ, ଏଣେ 10 ବର୍ଷ ଆୟୁଷ ଯିବ ଯେ କଠିନ। ପରପୁରୁଷରେ ପୁଣି ରଖିଲେ ଯେ ମତି, 10 ବର୍ଷ ପୁଣି ଆୟୁଷ କଟିବଟି।
ଠିକ।
ଏଣୁ ସ୍ୱାମୀ ସେବାରେ ଯେବେ ରଖିବ ତା ମନ, 3 ବର୍ଷ ସ୍ୱାମୀର ଆୟୁଷ ପୁଣି ଯିବ ବଢ଼ିଣ। ଏଣୁ ଜ୍ଞାନୀ ଜନ ହେ ଘେନ ନିବେଦନ, ବାପା ମାଙ୍କୁ ପୁଣି ପଚାରିବ ତକ୍ଷଣ। ହେ ମାତୃଗଣ ମୋର ଘେନ ଦଣ୍ଡବତ, ସ୍ୱାମୀ ସେବା ଠାରୁ ଜଗତେ ବଡ଼ ନାହିଁ କିଛି ତ।
ଏଣୁ ଚ୍ୟାନେଲ ମାଧ୍ୟମରେ ଦେଉଅଛୁ କହି, ପ୍ରଥମ ପୂଜ୍ୟ ବାପା ମା ଅଟଇ।
ଆହା।
ଦେଲେ ପୁଣି ବତାଇଲେ ଅଟେ ଏ ଦେବତା, ସମସ୍ତେ ଦେବତାଙ୍କୁ ପୂଜା କରିବା ଏକା।
ଠିକ।
ଭବରୁ ପାରି ହୋଇବା ହେ ପଣ୍ଡିତେ, ଆମ୍ଭେ ଭବରୁ ପାରି ହୋଇବା।